ପ୍ରେମ, ପ୍ରତାରଣା ଆଉ ପରେ ହତ୍ୟା। କିଛି ମାସ ତଳେ ଜଣେ ବିବାହିତ ମହିଳାଙ୍କର କରୁଣ ପରିଣତି ଦେଖିଥିଲା ରାଜଧାନୀ ଭୁବନେଶ୍ୱର। ଭୀମଟାଙ୍ଗୀର ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କୁ ହତ୍ୟା କରିଥିଲା ତାଙ୍କର ପୁରୁଣା ପ୍ରେମିକ ଜଗନ୍ନାଥ ପ୍ରଧାନ। ଅଳ୍ପକେ ବର୍ତ୍ତି ଯାଇଥିଲା ପ୍ରିୟଙ୍କାଙ୍କର 3 ବର୍ଷର ଛୁଆ। ସେହିପରି ପ୍ରେମିକ ଉପରେ ଭରସା କରି ଅକାଳରେ ଝରି ପଡ଼ିଥିଲେ ମୟୂରଭଞ୍ଜ ଅଞ୍ଚଳର ଝରାଫୁଲ। କେବଳ ଏ ଦୁଇଟି ଘଟଣା ନୁହେଁ, ପ୍ରେମଜନିତ ବ୍ୟାପାରରୁ ହତ୍ୟାକାଣ୍ଡ ନିୟମିତ ଦେଖିବାକୁ ମିଳୁଛି। ଏନ୍ସିଆରବିର ସଦ୍ୟତମ ରିପୋର୍ଟ କହୁଛି, ପ୍ରେମଜନିତ ହତ୍ୟାକାଣ୍ଡରେ ଦେଶରେ ଓଡ଼ିଶାର ସ୍ଥାନ ସପ୍ତମ। ପ୍ରତି ମାସରେ ପ୍ରେମ ଯୋଗୁଁ ଚାଲିଯାଉଛି 5 ଅମୂଲ୍ୟ ଜୀବନ। ରିପୋର୍ଟ କହୁଛି, 3 ବର୍ଷ ହେଲା ରାଜ୍ୟରେ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। 2018ରେ ରାଜ୍ୟରେ ଘଟିଥିଲା 38ଟି ପ୍ରେମଜନିତ ହତ୍ୟାକାଣ୍ଡ। 2019ରେ ସଂଖ୍ୟା 52ରେ ପହଞ୍ଚିଥିବା ବେଳେ 2020ରେ ପ୍ରେମ ଯୋଗୁଁ ଝଡ଼ିପଡ଼ିଥିଲା 59 ଜୀବନ। ପୂର୍ବତନ ମହିଳା କମିଶନ ସଦସ୍ୟାଙ୍କ ମତରେ ଯୁବ ସମାଜ ଏବେ ବାଟହୁଡ଼ା ହୋଇଛି। ଯୌଥ ପରିବାର ପରିବର୍ତ୍ତେ ଛୋଟ ପରିବାରରେ ରହଣି, ସୋସିଆଲ ମିଡିଆର ବହୁଳ ବ୍ୟବହାର ଏଭଳି କାଣ୍ଡ ଭିଆଇବାରେ ସହଯୋଗ କରୁଛି।
ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଲା ତ ଇଜିଲି କନେକ୍ସନ୍, ଜଣଙ୍କ ସାଙ୍ଗେ କଣ୍ଟାକ୍ଟ ରଖିବା ପାଇଁ ସୁବିଧା ହେଇଗଲା। ଫେସବୁକ୍ରୁ ବା କେଉଁଥିରୁ ଫ୍ରେଣ୍ଡସିପ୍ କରିକିରି ସେମାନେ ଏ ପ୍ରକାର ଅନୈତିକ ସମ୍ପର୍କ ଭିତରକୁ ଯାଉଛନ୍ତି ବା ଯେଉଁ ସମ୍ପର୍କର କୌଣସି ଭବିଷ୍ୟତ ନାହିଁ, ଠକାମିର ଶିକାର ହେଉଛନ୍ତି। ମଦ, ସିଗାରେଟ୍, ଗଞ୍ଜେଇ ଆଜିକାଲି ଦେଖୁଛନ୍ତି ଭୁବନେଶ୍ୱର ଏଭ୍ରି ସେକେଣ୍ଡ ଜବତ ହେଉଛି। ସୋ ଏଇଗୁଡ଼ାକ ପାଇଁ ଯୁବ ସମାଜ ବିପଥଗାମୀ ହେଉଛି।
ସେପଟେ ପୂର୍ବତନ ପୋଲିସ ଅଧିକାରୀଙ୍କ ମତ ହେଲା, ପ୍ରେମରେ ବିଫଳ ହେଲେ ପ୍ରତିଶୋଧ ପରାୟଣ ହୋଇଯାଉଛନ୍ତି ଯୁବପିଢ଼ି ଆଉ ଘଟାଉଛନ୍ତି ହତ୍ୟାକାଣ୍ଡ। ପିଲା ଯେଭଳି ଅବାଟକୁ ନଯିବ ସେଥିଲାଗି ଅଭିଭାବକ ଦୃଷ୍ଟି ଦେବା ଉଚିତ। ପିଲାଙ୍କ ସହିତ ବନ୍ଧୁ ଭଳି ବ୍ୟବହାର କରିବା ସହ ସେମାନଙ୍କ ମାନସିକ ସ୍ଥିତିକୁ ବୁଝିଲେ ଏଭଳି ଘଟଣାକୁ କିଛି ମାତ୍ରାରେ କମାଯାଇପାରିବ।
ଆମେ ଗୋଟେ ଗାର୍ଲଫ୍ରେଣ୍ଡ ପାଇଲା ମାନେ ସାଙ୍ଗେ ସାଙ୍ଗେ we are thinking of about sex, ଯେଉଁଟା ହେବା ଉଚିତ ନୁହେଁ ଏବଂ ଯାହା ଫଳରେ ନରହତ୍ୟା ବଢ଼ୁଛି, ହିଂସା ବଢ଼ୁଛି, ଦୁଷ୍କର୍ମ ବଢ଼ୁଛି। ପରିବାର ଭିତରେ ଯେଉଁ ସ୍ନେହ ପ୍ରେମ, ସିଏ ଯଦି ଗୋଟେ ପୁଅକୁ ଗୋଟେ ଝିଅକୁ ବାନ୍ଧି ରଖିପାରିବ, ତାହେଲେ ଏଗୁଡ଼ାକ ବନ୍ଦ ହେଇଯିବ।
ମହିଳା ଏସିଡ୍ ଆକ୍ରମଣ ମାମଲାରେ ବି ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ଗତବର୍ଷ ରାଜ୍ୟରେ 6 ଜଣ ମହିଳା ଏସିଡ୍ ଆକ୍ରମଣର ଶିକାର ହୋଇଥିଲେ। ସେଭଳି 2020ରେ ରାଜ୍ୟରେ 3775 ଜଣ ମହିଳାଙ୍କୁ ଅପହରଣ କରାଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ତା ମଧ୍ୟରୁ 194 ଜଣଙ୍କୁ ଅପହରଣ କରି ବଳପୂର୍ବକ ବିବାହ କରାଯାଇଥିବା ମାମଲା ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।